ଏଇଠି ନାହିଁ, ଏଇ ବନ୍ଧରେ ଟୋଟାଲ ତିଗିରିଆ ଜୋରକଣିରୁ ଧରିକି ଯେଉଁ ବନ୍ଧ ଅଛି, ପ୍ରତିବର୍ଷ ଏଇପଟେ କାହିଁ ଘାଇ ହେଉଛି? ମୁଁ ଗୋଟେ ପ୍ରଶାସନ, ଆମ ଓଡ଼ିଶା ସରକାରକୁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି, କେବଳ ଏଇପଟେ କାହିଁ ଘାଇ ହେଉଛି, ଆଉ ସେପଟେ କାହିଁ ହେଉନି? ସେପଟେ ବନ୍ଧ କ'ଣ ଏତେ ଷ୍ଟ୍ରଙ୍ଗ, ଏପଟେ ଦୁର୍ବଳ?
ଦୟାର ଦକ୍ଷିଣ ପାର୍ଶ୍ୱ ବନ୍ଧରେ ଘାଇ ହେଉଛି।
100% ସବୁ ପ୍ରତିବର୍ଷ ଆମର ସାର୍ ଏଇ ଦୁଃଖରେ ବଞ୍ଚିବା।
ଏଇଠି ଆଜ୍ଞା ତିନିଟା ଘାଇ ହେଲେ, ଏଇଠି ସେ ପାଖାପାଖି ତିନିଟା ଘାଇ ହେଲେ।
ଦେଖନ୍ତୁ, ଆମେ ଏଠି ସବୁ ଚାଷୀ ପରିବାରର ପିଲାମାନେ, ଏଠି ଯେଉଁ ଧାନ ଆମେ ସବୁ କିଏ ଜିନିଷ ବନ୍ଧା ପକେଇ, ଏଇ ବର୍ଷ କରୋନା ପାଇଁ ଆପଣ କେତେ ପ୍ରୋବ୍ଲେମ୍ ଜାଣିଛନ୍ତି, ସବୁ ଜିନିଷ ବନ୍ଧା ପକେଇକି ଧାନରେ ଲଗେଇଥିଲେ 20,000 30,000, ବର୍ତ୍ତମାନ ଧାନ ଗଲା। ଆମେ ସେ ପଇସା ସୁଝିବୁ, ଖାଇବା ତ ପର କଥା, ଆମେ ସେ ପଇସା ସୁଝିବୁ କେଉଁଠୁ?
କିଛି ତ ପାଇବେନି ନା
ପ୍ରଶାସନ କିଛି ସାହାଯ୍ୟ ନାହିଁ, ଆଉ ଏପଟକୁ ଟୋଟାଲ କେହି ଦେଖୁନାହାନ୍ତି।
ଆଜ୍ଞା। ଗୋଟେ କଥା
ତାମାନେ ଆପଣ ଭାବୁଛନ୍ତି ଯେ ଏଇ ବନ୍ଧ ଯୋଉ ଭାଙ୍ଗୁଛି ସବୁ ବର୍ଷ,
ଏ ଗୋଟେ ସାର୍ ପ୍ରି ପ୍ଲାନ୍, ଆମେ କହିପାରୁନି, ମୁଁ 100% କାହା ନାଁ କହିପାରିବିନି, ଯେହେତୁ କାଲି ଆମେ 3 ଜଣଙ୍କୁ ଗୋଡ଼େଇଥିଲୁ ବାଡ଼ିଆ ପାଇଁକା, ତାଙ୍କ ଘର ଏତେ ଦୂର ଥାଇକି ସେ ଇଆଡ଼େ କାହିଁ ଆସିଥିଲେ ଦେଖିବାକୁ, ଯେଉଁଠି ଘାଇ ଭାଙ୍ଗି ନଥିଲା। ଆଉ ପ୍ରତିବର୍ଷ ଏଇପଟେ ଭାଙ୍ଗୁଛି, କାରଣ ସେପଟକୁ ଅଧିକ ଗାଁ ଅଛି, ଆମେ ଜାଣିଛୁ। ସେପଟ ଭାଙ୍ଗିଲା ମାନେ କମ୍ ସେ କମ୍ 200 300 ଗାଁ ଯେଉଁଟା ବୁଡ଼ିକି ଭାସିଯିବ। ୟା ମାନେ କ'ଣ ଇଏ 50 ଖଣ୍ଡ ଗାଁକୁ ମାରିଦେବେ ନା କ'ଣ?
ମାରିଦେବେ ନା
ଏଇପଟେ କାହିଁ କେବଳ ଘାଇ ଭାଙ୍ଗୁଛି? ଏତେ ଯଦି ଭାଙ୍ଗୁଛି ଠିକ୍ ଅଛି, ତ ଏ ବନ୍ଧ ଷ୍ଟ୍ରଙ୍ଗ କରିବା କାହାର କର୍ତ୍ତବ୍ୟ?
ଏ ବନ୍ଧ ଭାଙ୍ଗି ମାନେ ଘାଇ ଘାଇବା ପଛରେ ଗୋଟେ ଷଡ଼ଯନ୍ତ୍ର
ସରକାରର ନା? 100% ସାର୍, ଏଇଟା ଆମେ ଖୋଲିକି କହିବାନୁ, କାରଣ ଆମେ ଲୋକ ଏମିତି
ଷଡ଼ଯନ୍ତ୍ର
ଗାଁ ବାଲା ଖୋଲି କାହା କହିବେ ଆଜ୍ଞା?
100 ଲୋକଙ୍କୁ କାହାକୁ କହିବେ? ଆଜି ଆମେ କିଛି ସରକାର ବିରୁଦ୍ଧରେ କହିବୁ, ଆମକୁ ଟେକି ନେଇଯିବେ।
ଏଠି ଆଜ୍ଞା ଭାଲୁ ବନ୍ଧ
ଦେଖୁଛନ୍ତି ଆପଣ, ସବୁ ଦୁନିଆରେ ଘଟୁଛି ନା।
ଅଭିଯୋଗ ବର୍ତ୍ତମାନ ଇଏ ଯେଉଁ ପ୍ରଶାସନ ଜାଣିଶୁଣିକି ଏ ବନ୍ୟା କରାଇନ୍ତି, ସବୁ ବର୍ଷେ ଏମିତିକା ବାରମ୍ବାର ବନ୍ୟା ହେଉଛି, ସେପଟକୁ ଜଗି ଦେଉନ୍ତି, ଏପଟକୁ ହାଣି ଦେଉନ୍ତି।
ଇଏ ପ୍ରଶାସନ କରୁଛନ୍ତି
ପ୍ରଶାସନ ଏମିତିକା ଜାଣିଶୁଣିକି ଏସବୁ ଏପଟେ ଭାଙ୍ଗିଯିବ, ଏପଟେ ଲୋକ ବଞ୍ଚିବେ, ସେମାନେ ସବୁ ମରିଯିବେ, ତେଣୁ ଜାଣିଶୁଣିକି ଏପଟେ ହାଣୁନ୍ତି।
କାହିଁକି?
ଏଇଟା ଆମର ଆଦତ ହେଇଗଲାଣି ନା।
ଏଇଟା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ସେ ଏଇପଟେ ହିଁ ହାଣିବେ। କିଛି
କିଛି
ସୁବିଧା ସାହାଯ୍ୟ
ଆଜ୍ଞା, କିଛି ନାହିଁ, କିଛି ନାହିଁ,
ନାହିଁ ଆଜ୍ଞା, କିଛି ନାହିଁ ଏଠି,
ଆଜ୍ଞା ଆଶ୍ୱାସନା ଦେଇଦେବେ, ଦେଇଦେଲା ପରେ ସବୁଦିନ
କୌଣସି ସହଯୋଗ ନାହିଁ। କାଲିଠାରୁ ଏ ଘଟଣା ଘଟିଲାଣି, କିନ୍ତୁ ବର୍ତ୍ତମାନ NDRF team କି ସେ ସବୁ ବର୍ତ୍ତମାନ ଏମାନେ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି।
କିଛି ନାହିଁ।
ଲୋକମାନେ ଯେଉଁ ପ୍ରକାର ହଇରାଣ, ରାତିରେ ଖାଇନାହାନ୍ତି, ଘର ବାଡ଼ି ସବୁ ବୁଡ଼ିଗଲାଣି, ଲୋକ କାନ୍ଦୁଛନ୍ତି ବର୍ତ୍ତମାନ।
600 ଲୋକ କାଲି ଆଇଥିଲେ ଖାଇବା ପିଇବା କୁଆଡ଼େ ନାଇଁ।
MLA ଆସିଥିଲେ ଯେ, କିନ୍ତୁ ସେ ସବୁ କିଛି ବୁଝୁନାହାନ୍ତି, ରାତିରେ କେହି ଗୋଟିଏ ନାହାନ୍ତି, ଖାଲି ସେମାନେ ସବୁ ବାହାରେ ରହିକି ପଠେଇ ଦେଉଛନ୍ତି, ସବୁ ଦେଖିକି ଯାଉଛନ୍ତି।
ରାତିରେ ସାର୍ ଆଇଥିଲେ କିଏ ଆଇଥିଲେ ବୁଲିକି ଯାଇଥିଲେ, କିଛି ଆଜ୍ଞା ଦେଇନି, କିଛି ଶୁଖିଲା ଖାଦ୍ୟ କିଛି ଦେଇନି ଆଜ୍ଞା।
କିଛି ନାହିଁ କିଛି ଖାଦ୍ୟ
ଆମେ ବେଣ୍ଟା ବାଲା ସବୁ ଉପାସ ଆଜ୍ଞା।
ଏଇ ଟିକେ ସାର୍ ଆଗକୁ ଦେଖୁନାହାନ୍ତି ଲୋକ ସେଠି କେମିତି।
ବେଣ୍ଟା କ'ଣ ଇଏ ଗାଁ ବି ଆହୁରି ଉପାସ। ଆମେ ତିନି ଖଣ୍ଡ ଗାଁ ପୁରା ଉପାସରେ କାଲିଠୁ ଅଛନ୍ତି ଆଜ୍ଞା।
କେତେ ଗାଁର ଲୋକ ୟା ଭିତରେ ବୁଲୁଛନ୍ତି, କେତେ ଲୋକ ହେବେ?
ଆଜ୍ଞା ଏଠି 3-4 ଖଣ୍ଡ ଗାଁ ପୁରା ପାଣିରେ ପୁରା ଉପାସ ଅଛନ୍ତି, 3-4 ଖଣ୍ଡ ଗାଁ। ଆଉ ଆଜ୍ଞା ସେ ତଳକୁ ଗଲେ ତ ଆହୁରି କ'ଣ।